ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ନୂଆ ଭିଡ଼ିଓକୁ ମୁଁ ସ୍ୱାଗତ କରୁଛି। ଏବେ ଆମର 7:30 ହେଇଛି। ମର୍ଣ୍ଣିଂ ଆମେ ହଜବେଣ୍ଡ ୱାଇଫ୍ ଆମେ ମର୍ଣ୍ଣିଂ ୱାକ୍ରେ ବାହାରିଛୁ। ତ ଆମର କଲୋନୀ ଭିତରେ ଟ୍ରେଲ୍ ଗୋଟେ ଅଛି, ତ ସେଇଠି ଆମେ ଚାଲିବୁ। ତ ସେଇଠି ଏତେ ସୁନ୍ଦର ଭ୍ୟୁ ଅଛି, ତ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତ ମର୍ଣ୍ଣିଂ ୱାକ୍ ତ ଦେହ ପାଇଁ କେତେ ଭଲ ଆପଣ ସମସ୍ତେ ଜାଣିଛନ୍ତି। ତ ଏଭ୍ରି ଡେ ମର୍ଣ୍ଣିଂ ୱାକ୍ କରିବା ଦରକାର। ବେଶୀ ଟାଇମ୍ ନ ହଉ, 30 ମିନିଟ୍ ତ ୱାକ୍ କରିବା ଦରକାର। ୱାର୍କଆଉଟ୍ ଆପଣ ଜିମ୍ ଯାଆନ୍ତୁ ୟା ନ ଯାଆନ୍ତୁ, ଯାହା ବି କରନ୍ତୁ, କିନ୍ତୁ every day morning walk 30 minute ନିହାତି କରିବା ଦରକାର। ୱାର୍କଆଉଟ୍ ଟାଇମ୍ ହେଇଗଲାଣି। ଫେର ଛୁଆମାନେ ଉଠିଗଲେ ଆଉ କିଛି କାମ କରିହେବନି ନା ଚାଲିବାକୁ ଯାଇ ହେବନି। ଫେର ଘର କାମରେ ବ୍ୟସ୍ତ ହେଇଯିବା ଆମେ। ଚାଲ।
ମସ୍ତ ଫ୍ଲାୱାର ସ୍ମେଲଟା ମସ୍ତ ପୁରା।
କି ଗଛ କି ପୁରା ଝଡ଼ିକି ସବୁ ତଳେ ପଡ଼ିଛି ପୁରା।
କି ଗଛ? ଫୁଲ ଗଛ ଆଉ କି ଗଛ?
କିନ୍ତୁ ବାସ୍ନାଟା ଭଲ। ରାସ୍ତାରେ ଆଜି କେହି ନାହାନ୍ତି ବୋଧେ, ଆମେ ହିଁ ଦି ଜଣ ଚାଲିଛେ ଆଜି। ସବୁ ବୋଧେ ସଣ୍ଡେ ତ ଶୋଇ ପଡ଼ିଛନ୍ତି ଖାଇ ଖୁଆ ଦେଇକି। ଆଉ କେତେ ସୁନ୍ଦର ଭ୍ୟୁ ନା? ବସିଗଲା ପରେ ଶାନ୍ତି। ଦେଖ, ଆମ ଗାଁରେ ଯାକ ଧାନ କଟା ହେଇସାରିଲେ ଯାକ ଦୁସରି ନା ଜାଗାଟା ସେମିତି ଦେଖାଯାଉଛି ନା?
Exercise please.
ଜାଗା କେତେ ସୁନ୍ଦର ହେଇଛି।
ଏଇଟା କଣ୍ଟା ଅଛି ତା ଦେହରେ।
ହଁ, ଏଇଟା ହେଉଛି ଡିଅର୍ ରେଜିଷ୍ଟାଣ୍ଟ ଗଛ ଏଗୁଡ଼ା।
ଆମେ ଘର ପହଞ୍ଚିଗଲେ। କମେଣ୍ଟରେ ଆମକୁ ଜାଗାଟା କେମିତି ଲାଗିଲା ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ବାଏ, ଜୟ ଜଗନ୍ନାଥ।